ମୁମ୍ବାଇ ବମ୍ବ୍ଲାଷ୍ଟ ପଛର ମାଷ୍ଟର ମାଇଣ୍ଡ, ଭାରତର ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ। ଏହି ଚେହେରାକୁ ଭଲ ଭାବରେ ଦେଖନ୍ତୁ। ୟାକୁ ଆତଙ୍କର ଅନ୍ୟ ନାଁ ବି କୁହାଯାଏ। ଅଣ୍ଡରୱାର୍ଲ୍ଡ ଦୁନିଆରେ ଏହି ଚେହେରା ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମ ନାଁରେ ଜଣାଶୁଣା। ତେବେ ଆତଙ୍କୀ ଦୁନିଆରେ ଦାଉଦର କଥା ଉଠିଲେ ସାମ୍ନାକୁ ଆସେ 1993 ମସିହାର ମୁମ୍ବାଇ ସିରିଏଲ ବମ୍ ବ୍ଲାଷ୍ଟର କଥା। 1993 ମସିହା ମାର୍ଚ୍ଚ ମାସ 12 ତାରିଖ ମାୟାନଗରୀ ମୁମ୍ବାଇ ଦେଖିଥିଲା ମୃତ୍ୟୁର ତାଣ୍ଡବ, ଆଉ ଯାହାକୁ ଭିଆଇଥିଲା ସେ ସମୟର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମ। ସେଦିନ ମୁମ୍ବାଇର 13ଟି ଅଲଗା ଅଲଗା ସ୍ଥାନରେ ହୋଇଥିଲା ସିରିଏଲ ବମ୍ ବ୍ଲାଷ୍ଟ। ଆଉ ଶତାଧିକ ଲୋକ ଏଥିରେ ପ୍ରାଣ ହରାଇଥିଲେ। କିଏ ନିଜ ପରିବାରର ସମସ୍ତଙ୍କୁ ହରାଇଥିଲା ତ ଆଉ କିଏ ଏହି ଛାତିଥରା ମୁହୂର୍ତ୍ତକୁ ଅତି ପାଖରୁ ଦେଖିଥିଲା। ଏହି ଘଟଣାରେ ସେ ସମୟରେ 257 ଜଣ ଲୋକ ପ୍ରାଣ ହରାଇଥିଲେ। ଖାଲି ସେତିକି ନୁହେଁ, ମୁମ୍ବାଇ ସିରିଏଲ ବମ୍ବ୍ଲାଷ୍ଟର ଏହି ଆକ୍ରମଣ ପଛରେ ସୈତାନ ପାକିସ୍ତାନର ମଧ୍ୟ ହାତ ଥିବା ସୂଚନା ମିଳେ। ତେବେ କିଏ ଏହି ଦାଉଦ? କେମିତି ହେଲା ମୋଷ୍ଟ ୱାଣ୍ଟେଡ୍ ଡନ୍? ଆତଙ୍କୀ ଦୁନିଆରେ ଆତଙ୍କ ମଚାଉଥିବା ଦାଉଦର ଜନ୍ମ କିନ୍ତୁ ହୋଇଥିଲା ପୋଲିସ ପରିବାରରେ। ତା ପିଲାଦିନର ପୁରା ନାଁ ଥିଲା ଦାଉଦ ଇବ୍ରାହିମ କସ୍କର ଏବଂ ତା ବାପା ଶେଖ ଇବ୍ରାହିମ ଅଲି ମୁମ୍ବାଇ ପୋଲିସରେ ହାବିଲଦାର ଥିଲେ। ଦାଉଦ ନିଜ ସ୍କୁଲ କ୍ୟାରିୟରରୁ ହିଁ ଅନେକ ପ୍ରକାରର କ୍ରାଇମ୍ କରିବା ଆରମ୍ଭ କରିଦେଇଥିଲା। ଡ୍ରଗ୍ସ ସପ୍ଲାଇ, ଚୋରି, ଡକାୟତି, ଲୁଟପାଟ ସେ ପିଲାଦିନରୁ ହିଁ ଆରମ୍ଭ କରିଦେଇଥିଲା। 80 ଦଶକରେ ଦାଉଦ ମୁମ୍ବାଇର କରିମଲାଲା ଗ୍ୟାଙ୍ଗରେ ସାମିଲ ହେବା ସହିତ ଅପରାଧ ଜଗତରେ ନିଜ ନାଁକୁ ଆଗକୁ ନେଇଥିଲା। ଅପରାଧ ଦୁନିଆରେ ଦାଉଦ ଏତେ ଆଗକୁ ବଢ଼ିଯାଇଥିଲା ଯେ ସାଧାରଣ ଲୋକ କ'ଣ, ଖୋଦ୍ ପୋଲିସ ବି ତାକୁ ଡରିବା ଆରମ୍ଭ କରିଥିଲା। ଅନେକ ବଲିଉଡ ଫିଲ୍ମକୁ ଦାଉଦ ଫାଇନାନ୍ସ କରିବା ସହ ସେଥିରେ କିଏ ହିରୋଇନ ହେବ ଆଉ କିଏ ହିରୋ ହେବ ତାହା ମଧ୍ୟ ଡିସାଇଡ୍ କରୁଥିଲା। କରିମ ଲାଲା, ହାଜି ମସ୍ତାନ ସହ କାମ କରି କରି ଦାଉଦ ଅପରାଧ ଆକାଶରେ ଚମକିବା ଆରମ୍ଭ କରିଥିଲା। ଆଉ ମୁମ୍ବାଇ ଅଣ୍ଡରୱାର୍ଲ୍ଡ କହିଲେ କେବଳ ଦାଉଦକୁ ହିଁ ବୁଝାଉଥିଲା। 1993 ମସିହାରେ ଦେଶରେ ରାଜନୈତିକ ପରିବେଶ ସରଗରମ ରହିଥାଏ। ହିନ୍ଦୁ ମୁସଲିମକୁ ନେଇ ଦେଶରେ ନିଆଁ ଜଳୁଥିବା ବେଳେ ମୁମ୍ବାଇରେ ସିରିଏଲ ବମ୍ବ୍ଲାଷ୍ଟ ଯୋଜନା କରିଥିଲା ଦାଉଦ। ଆଉ ମାର୍ଚ୍ଚ 12 ତାରିଖ 1993ରେ ମୁମ୍ବାଇର 13ଟି ଭିନ୍ନ ଭିନ୍ନ ଜାଗାରେ ଫୁଟିଥିଲା ବମ୍। ଏବେ ବି ଦାଉଦ ପୋଲିସ ହାତରେ ଧରାପଡ଼ିନି। ଭାରତରେ ତାକୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଭାବେ ଘୋଷଣା କରାଯାଇଛି। ତେବେ କୁହାଯାଉଛି, ଦାଉଦ ଏବେ ପାକିସ୍ତାନରେ ଲୁଚି ରହିଛି ଏବଂ ବାର୍ଦ୍ଧକ୍ୟ ହେତୁ ଅଣ୍ଡରୱାର୍ଲ୍ଡ ଦୁନିଆରୁ ଅବସର ନେବାକୁ ଚାହୁଁଛି। ହେଲେ ଆଜି ବି ଅଣ୍ଡରୱାର୍ଲ୍ଡର କଥା ଉଠିଲେ ଦାଉଦର ନାଁ ସବୁଠୁ ଆଗରେ ଆସେ। Bureau report, Kanak news.